ହେଲା 37 ୱାର୍ଡ଼। ମୁଁ 37 ୱାର୍ଡ଼ କର୍ପୋରେଟର ବନ୍ଦିତା ପାଲ। ବିଗତ ଦିନରେ ହେଇଥିବା ଇନାଗୁରେସନ୍ ପ୍ରୋଗ୍ରାମରେ ଆମର ସୁଲଭ ଶୌଚାଳୟ ଯେଉଁଟାକି ଇନାଗୁରେଟ୍ ହେଇଥିଲା, ପ୍ରବାସୀ ଭାରତୀଙ୍କ ପାଇଁ ହୋଇଥିଲା, ଯେଉଁଟାକି ଲୋକଙ୍କ ପଇସାରେ ହେଉଛି, ଲୋକଙ୍କ ପାଇଁ ହେଉଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଫଳକ ରାଜନୀତି ଚାଲିଛି, ଏ ଯେଉଁ ଫଳକ ରାଜନୀତି ଦଳୀୟ ହିସାବରେ ଚଲେଇଛନ୍ତି, ତାହାକୁ ଆମ ୱାର୍ଡ଼ ସବୁବେଳେ ବିରୋଧ କରିଛି। କାହିଁକିନା ଲୋକମାନଙ୍କ ପଇସାରେ ଲୋକମାନଙ୍କ ପାଇଁ ହେଉଛି। ଆମର କାହାର ଅଧିକାର ନାହିଁ ଲୋକମାନଙ୍କ ପ୍ରଶ୍ନ ଉପରେ ପ୍ରଶ୍ନ ରଖିବାକୁ, ଆଉ ଆମର କୌଣସି ଅଧିକାର ନାହିଁ ତାଙ୍କୁ ହଇରାଣ କରିବା ପାଇଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଫଳକ ରାଜନୀତି ପାଇଁ ମେୟର ମହୋଦୟା କହିଛନ୍ତି ଯେ ସୁଲଭ ଶୌଚାଳୟଟି ତାଲା ପଡ଼ିକି ରହିବ। ମୋର ପ୍ରଶ୍ନ ହେଉଛି, ଯଦି ପବ୍ଲିକ୍ ପାଇଁ ହେଇଛି, ତାହେଲେ ଆମର କେମିତି ଅଧିକାର ହେବ? ଆମେ ଗୋଟେ ସୁଲଭ ଶୌଚାଳୟକୁ ଲୋକମାନଙ୍କ ପାଇଁ କରିଛେ, ପ୍ରବାସୀ ଭାରତୀୟ ଆସୁଛନ୍ତି ସେହି ସମୟରେ କରିଛେ ଏବଂ ତାକୁ ତାଲା ପକାଇ ରଖିଛନ୍ତି। ତେଣୁ ଫଳକ ରାଜନୀତି ଯାହାର କରିବାର ଅଛି, ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୈତିକ ଭାବରେ ଯେଉଁମାନେ ପ୍ରତିନିଧି ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ଲୋକମାନେ ତାଙ୍କୁ ଆସନ ଦେଇଛନ୍ତି, ପ୍ରତ୍ୟେକଙ୍କ ନାଁ ରହିବା ନିହାତି ଜରୁରୀ। ଯଦି ପବ୍ଲିକ୍ ଡିମାଣ୍ଡ ଅଛି ଯେ ଫଳକରେ ଏମ୍ପିଠୁ ନେଇ କର୍ପୋରେଟରମାନଙ୍କ ନାଁ ସମସ୍ତଙ୍କର ସେଠାରେ ସ୍ଥାନ ପାଉ, ଆଇଦର ନହେଲେ ଆମର ସରକାରଙ୍କ ଲୋଗୋରେ ଇନାଗୁରେଟ୍ କରାଯାଉ। ମେୟର ମ୍ୟାଡ଼ାମ୍ ଯେଉଁ ପ୍ରୋଟୋକଲ୍ କଥା କହିଲେ, ପ୍ରୋଟୋକଲ୍ ଯଦି କହୁଛି ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିବିଶେଷଙ୍କର ନାମ ରହିବ ଫଳକରେ, ମୋର ପ୍ରଶ୍ନ ହେଉଛି ସେ ପ୍ରୋଟୋକଲ୍ଟି ଆମକୁ ଦେଖାନ୍ତୁ, ଆମେ ପବ୍ଲିକକୁ ଦେଖେଇବା। ଯଦି ପ୍ରୋଟୋକଲ୍ରେ ଅଛି ଏମ୍ଏଲ୍ଏ ରହୁଛନ୍ତି, ମେୟର ରହୁଛନ୍ତି, ଡେପୁଟି ମେୟର ରହୁଛନ୍ତି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ରହୁଛନ୍ତି, କର୍ପୋରେଟର ରହୁଛନ୍ତି, ତାହେଲେ ଏମ୍ପି କାହିଁକି ରହିପାରିବେ ନାହିଁ? ସବୁବେଳେ ପବ୍ଲିକକୁ ନେଇକି ଦାବି ରହେ, ମୋର ବ୍ୟକ୍ତିଗତ ଦାବି କିଛି ନଥାଏ। ଯାହା ପବ୍ଲିକ ଚାହିଁଛନ୍ତି, ଯେହେତୁ ପବ୍ଲିକଙ୍କ ପାଇଁ ଆମର ଆସନ, ପବ୍ଲିକ ଯାହା ପ୍ରଶ୍ନ କରିବେ ମୁଁ ସେ ପ୍ରଶ୍ନ ରଖିବି।
ସୁଲଭ ଶୌଚାଳୟ ଆମର ଯେଉଁ ଅତିଥିମାନେ ଯେଉଁ ବାହାରୁ ଆସୁଥିଲେ, ତାଙ୍କୁ ଆମେ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ, ଯେଉଁ ମୋ ବଡ଼ ଭାଇ କହିଲେ, ଏଠି ରାତି ଦିନ ଆମେ ଏକାଠି ରହି ଏଠି 144 ଆମେ ଏଠି ଖାଇକି ମଧ୍ୟ ଆମେ ଏଠି କାମ ସମୟ ସୀମା ମଧ୍ୟରେ ଆମେ କାମ ସାରିଲୁ ଆଉ ତାକୁ ଉଦ୍ଘାଟନ କରାଗଲା। ସେଦିନ ବିରୋଧର ମୁଖ୍ୟ କାରଣ ମୁଁ ଖାଲି ଆପଣମାନଙ୍କ ନଲେଜ ଅଛି ନାହିଁ ମୁଁ ଜଣେଇ ଦେଉଛି। ଏଠି ଉଦ୍ଘାଟନ ଏଠି ଖୁଦ୍ ମେୟର ନିଜେ କରିଥିଲେ, କିନ୍ତୁ ମେୟର ଏଠି କାହା କଥାରେ ଏଠି ପରିଚାଳିତ ହେଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ସମସ୍ତଙ୍କ ସାମ୍ନାରେ ଅଛି, ମୋତେ ଏଇଟା କହିବାକୁ ପଡ଼ିବ ନାହିଁ। ଆମର ସେଦିନ ମୁଖ୍ୟ ବିରୋଧର କାରଣ ଥିଲା ଯେ ଏଠି ଯେଉଁ ୱାର୍ଡ଼ରେ ଉଦ୍ଘାଟନ ହେବ, ସେଇ ୱାର୍ଡ଼ର କର୍ପୋରେଟରକୁ ତା ପୂର୍ବଦିନ ରାତିରେ ନିମନ୍ତ୍ରଣ କରାଯାଇକି କର୍ପୋରେଟରଙ୍କ ସହମତି ନିଆଯାଏ, କିଏ ଏଠି ଉଦ୍ଘାଟନରେ କେଉଁ କେଉଁମାନେ ଅତିଥି ରହିବେ, ଏଠି କର୍ପୋରେଟରର ସହଯୋଗ ନିଆଯାଏ। କିନ୍ତୁ ଏଠି କର୍ପୋରେଟରକୁ ନିମନ୍ତ୍ରଣ କରାଯାଉଛି ତା ପୂର୍ବଦିନ ରାତିରେ। ଏ ତାଙ୍କ ମେୟର ଆକୁ ବନ୍ଦ କରିଛନ୍ତି, ଶୌଚାଳୟକୁ ବନ୍ଦ କରିଛନ୍ତି। ଆମେ ଆକୁ ସମସ୍ତେ ସାଧାରଣ ଜନତା, ୱାର୍ଡ଼ ନମ୍ବର 37 ବାସିନ୍ଦା ସମସ୍ତେ ଆମେ ଲେଖିକି ଆମେ କର୍ପୋରେଟରଙ୍କୁ ଦେଇଥିଲୁ। କର୍ପୋରେଟର ଆମମାନଙ୍କୁ ତାଙ୍କ ସାଥିରେ ନେଇକି ମେୟର ମ୍ୟାଡ଼ାମକୁ ଦିଆହେଇଛି, କମିଶନର ମ୍ୟାଡ଼ାମ ଦିଆହେଇଛି, ଆମ ଲୋକାଲ ନେତା ଯିଏ ଜଗନ୍ନାଥ ପ୍ରଧାନ ତାଙ୍କୁ ମଧ୍ୟ ଏ ଲେଖା ଦିଆହେଇଛି, ସାଂସଦକୁ ମଧ୍ୟ ଦିଆହେଇଛି। ଆଉ ଆମେ ଆକୁ ମେୟର ମ୍ୟାଡ଼ାମକୁ ଆମେ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ କହି ରଖୁଛୁ, ଆପଣଙ୍କୁ ସାଧାରଣ ଜନତା ନିର୍ବାଚିତ କରିଛନ୍ତି, ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସିଟ୍ରେ ଯେତେବେଳେ ବସେଇଛନ୍ତି, ଆପଣ ସେ ସିଟ୍ରେ ବସିବା ପୂର୍ବରୁ ନିଜର ସେ ସିଟ୍ର ଗୁରୁତ୍ୱ ବୁଝିବା ଦରକାର।
ଭୁବନେଶ୍ୱର ସହରରେ ପ୍ରଥମ ଥର କରିକି ପ୍ରବାସୀ ଭାରତୀୟ ଦିବସ ଓଡ଼ିଶା ସରକାରଙ୍କ ନେତୃତ୍ୱରେ ଆୟୋଜିତ ହେଇଥିଲା। ଏହି ଅବସରରେ ସାଧାରଣ ଜନତାଠୁ ଆରମ୍ଭ କରି ପ୍ରବାସୀ ଭାରତୀୟ ପାଇଁ ଉଦ୍ଦିଷ୍ଟ ହେଇଥିବା ୱାର୍ଡ଼ ନମ୍ବର 37ରେ ଯେଉଁ ଶୌଚାଳୟଟି ଗତ 5 ତାରିଖରେ ଖୋଲାଗଲା, ମେୟରଙ୍କର କରକମଳରେ ଆମର ଏ ଶୌଚାଳୟ ଖୋଲାଗଲା। ପର ମୁହୂର୍ତ୍ତରେ ସେ ଶୌଚାଳୟ ଉଦ୍ଘାଟନୀ ସମୟରେ ଗୋଟେ ଫଳକରେ ମୁଖ୍ୟ ଅତିଥି ଭାବରେ ଆମର ଯିଏ ମଧ୍ୟ ଭୁବନେଶ୍ୱରର ଜନପ୍ରତିନିଧି ଅଛନ୍ତି ବିଧାୟକ, ତାଙ୍କର ନାମ ମୁଖ୍ୟ ଅତିଥି ରୂପେ ଲେଖା ହେଇଥିଲା। କିନ୍ତୁ କର୍ପୋରେଟର ସେଠିକାର ଯିଏ ଅଛନ୍ତି 37 ନମ୍ବର ୱାର୍ଡ଼ର ବନ୍ଦିତା ପାଲ ଅଛନ୍ତି, ସିଏ ତାଙ୍କୁ କୋଶ୍ଚିନ୍ କରିଥିଲେ ଏବଂ ସାଧାରଣ ଜନତାଙ୍କର ଉଦ୍ବେଗ ମଧ୍ୟ ଥିଲା। ଏଠି ଆମର ଭୁବନେଶ୍ୱରର ସାଂସଦଙ୍କ କ'ଣ ନାଁ କାହିଁକି ରହିଲା ନାହିଁ? ଏ ଦୃଷ୍ଟିକୋଣରୁ ସେଟାଥିରେ କଳା କିଛି ସାଧାରଣ ଜନତା ବୋଲିଥିଲେ ଏବଂ ପର ମୁହୂର୍ତ୍ତରେ ମେୟର ଏ କଥାକୁ ନେଇକି ଖପା ହେଇଥିଲେ। ଆପଣମାନେ ଜାଣିଛନ୍ତି, ସମସ୍ତେ ଶୁଣିଛେ, ଆପଣମାନଙ୍କ ଜରିଆରେ ଆମେ ଶୁଣିପାଇଲୁ ଯେ ଏ ଶୌଚାଳୟଟିକୁ ବନ୍ଦ କରିଦିଆଯାଉ। ଏହାର ଉଦ୍ଦେଶ୍ୟ କ'ଣ ହେଲା? ଯେଉଁ ଉଦ୍ଦେଶ୍ୟରେ ଥିଲା ସେଇଟା ତ ମାନେ କାର୍ଯ୍ୟକାରୀ ହେଇପାରିଲାନି। ଯେଉଁ ଉଦ୍ଦେଶ୍ୟରେ କରିଥିଲେ, ସେ ଉଦ୍ଦେଶ୍ୟ ବାହାରେ ଯାଇକି ନିଜର ପତିଆରା ଦେଖାଇବା ପାଇଁକି ଯାଇକି ମେୟର ମହୋଦୟ ଏ କଥାକୁ ବନ୍ଦ କରିଦେଲେ ଯେ ଗୋଟେ ଇଏ ଭୁବନେଶ୍ୱର ସହର ଆମର ସ୍ମାର୍ଟ ସିଟି ସହର, ଆମେ ସମସ୍ତେ ଜାଣିଛେ, ଏକ ମର୍ଯ୍ୟାଦା ସମ୍ପନ୍ନ ସହର ଅଛି। ଇଏ ସହର ଭିତରେ ଉନ୍ନତିମୂଳକ କାର୍ଯ୍ୟ ହେବ, କୌଣସି ବ୍ୟକ୍ତିବିଶେଷର ନାଁ ରହିବ ନାହିଁ, କୌଣସି ଜନପ୍ରତିନିଧିର ନାଁ ରହିବନି। ୟାକୁ ଆଳ କରିକି ଏ ଉନ୍ନତିକି ବନ୍ଦ କରିଦେବା କି? ଇଏ ଜନସାଧାରଣଙ୍କର ସମ୍ପତ୍ତିର ରେ ଏଇଟା ହେଇଛି। ଜନସାଧାରଣଙ୍କର ପଇସାରେ ତ ବିଏମ୍ସି କାର୍ଯ୍ୟ କରୁଛି। ଜନସାଧାରଣଙ୍କ ଉଦ୍ଦିଷ୍ଟ ଶୌଚାଳୟ ବା ଉନ୍ନତିମୂଳକ କାର୍ଯ୍ୟକୁ କେମିତି ଆମେ ଜଣେ ଲୋକ ପ୍ରତିନିଧି ସହିତ କ'ଣ ମତଭେଦ ହେଲା, ଏଠି କ'ଣ ରାଜନୀତି ହେଲା, ସେ ତା ବାଟରେ ଯାଉ, କିନ୍ତୁ ସାଧାରଣ ଲୋକଙ୍କର ଉଦ୍ଦିଷ୍ଟ କୌଣସି ଉନ୍ନତିମୂଳକ କାର୍ଯ୍ୟକୁ ବନ୍ଦ କରା ନଯାଉ।